ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଅଭିଯୋଗ ଏଫଆଇଆର୍ ରୁଜୁ ପାଇଁ ଶ୍ରୀ ଭି.କେ. ପାଣ୍ଡିଆନ୍, ଯିଏକି ବିଜେଡ଼ି ନେତା ବର୍ତ୍ତମାନ, ଏବଂ ମନ୍ମଥ ରାଉତରାୟ ଏବଂ ଲେଲିନ୍ ମହାନ୍ତି ବିଜେଡ଼ି ନେତାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ ଆଇଆଇସି କ୍ୟାପିଟାଲ ଥାନାରେ ଅଭିଯୋଗ କରିବୁ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ 24 ବର୍ଷ ହେଲା ଶାସନରେ ରହି ଯେଉଁ ନାରୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଏହି ପାଣ୍ଡିଆନ୍ ଦମ୍ପତି, ତାଙ୍କ ସ୍ତ୍ରୀ ସେଇ ଡିପାର୍ଟମେଣ୍ଟରେ ସଚିବ ରହିକି ଖାଇଛନ୍ତି। ଆଜି ନାରୀ ସୁରକ୍ଷା ନାଁରେ ଯେତେବେଳେ କି ରାଜନୈତିକ କୌଣସି ବାକ୍ ବିତଣ୍ଡା ନେତ୍ରୀ, ବିଜେଡ଼ି ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ହେଲା, ସିଏ ଶଙ୍ଖ ଭବନ ଯେଉଁଟାକି ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ପୂର୍ବରୁ ସେ କପୋଳକଳ୍ପିତ ଭାବେ କିଛି ଗୁପ୍ତ ଭିଡ଼ିଓ ଫଟୋ ଉତ୍ତୋଳନ କରି ରଖିଥିଲେ, ସେହିପରି ନବୀନ ନିବାସରେ ମଧ୍ୟ ରଖିଥିଲେ। ଆଜି ସେଟାକୁ ପ୍ରଘଟ କରିଛନ୍ତି ଏବଂ ମନ୍ମଥ ରାଉତର ମଧ୍ୟ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ଧମକ ଦେଇଥିଲେ, ଆମେ ପ୍ରଘଟ କରିବୁ ସଭାପତିଙ୍କ ଅନୁମତି କ୍ରମେ। ହେଲେ ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ, ସେ ଶଙ୍ଖ ଭବନ ନୁହଁ, ସେ ଗୋଟେ ବେଶ୍ୟାଳୟ। କାହିଁକି ସେଇଠି ଏହିପରି ଅନୀତି ଦୁର୍ନୀତି କାର୍ଯ୍ୟକଳାପ ଚାଲିଥିଲା। ସେ ନବୀନ ନିବାସରେ ପଟ୍ଟନାୟକକୁ ଏ ପାଣ୍ଡିଆନ ଦମ୍ପତି ମଦ ଗ୍ଲାସଟି ଫୁଟାଇ ଦେଇକି ଗୁପ୍ତ କରିରେ ମଧ୍ୟ ଚାଲିଥିଲା। ସେ ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କ ଜମିରେ ନବୀନ ନିବାସ ନିର୍ମିତ। ଆମର ଦାବି ହେଉଛି, ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ୍, ଲେଲିନ୍ ମହାନ୍ତି ଏବଂ ମନ୍ମଥ ରାଉତରାୟକୁ ତୁରନ୍ତ ଗିରଫ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଶଙ୍ଖ ଭବନ ଏବଂ ନବୀନ ନିବାସକୁ ଏଇ ଯେଉଁ ପାଣ୍ଡିଆନ୍ ଏବଂ ତାର ଅନୁଗତ ମଧ୍ୟ ବେଶ୍ୟାଳୟ ରୂପେ ପରିଣତ କରୁଛନ୍ତି। ଆଜି ମୋହନ ସରକାରକୁ ଆମେ ଆହ୍ୱାନ କରୁଛୁ ଏବଂ ଯେ ଶଙ୍ଖ ଭବନ ମଧ୍ୟ 889 ଗଙ୍ଗପଡ଼ା ମୌଜା ଅନ୍ତର୍ଗତ ଖାତା ନମ୍ବର 112 ସଡ଼କ ରାସ୍ତାରେ ନିର୍ମିତ ହୋଇଛି ଇଲିଗାଲି ଭାବେ, ତାକୁ ତୁରନ୍ତ ସିଜ୍ କରାଯାଉ। ଇଏ ହେଉଛି ଆମର ଦାବି। ଏବଂ ଭି.କେ. ପାଣ୍ଡିଆନ୍, ଲେଲିନ୍ ମହାନ୍ତି, ମନ୍ମଥ ରାଉତରାୟକୁ ମଧ୍ୟ ଗିରଫ କରିବା ହେଉଛି ଆମର ଦାବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।